ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପଡ଼ୋଶୀ ପାକିସ୍ତାନରୁ ଆସିପାରେ ବଡ଼ ଖବର, ଶୀଘ୍ର ବଦଳି ପାରନ୍ତି ନିୟାଜି ଇମ୍ରାନ ଖାନ। ଖବର ମିଳିଛି ଏଥର ଇମ୍ରାନଙ୍କ ହାତରେ ମାତ୍ର କିଛି ଘଣ୍ଟା ବାକି। ଇସଲାମୀୟ ଦେଶ ସମୂହ ଓଆଇସି ବୈଠକ ଶେଷ ପର୍ଯ୍ୟନ୍ତ ତାଙ୍କୁ ମହଲତ ଦେଇଛି ସେନା। କିନ୍ତୁ ସେପଟେ ସେହି ଓଆଇସିର ବୈଠକରେ ଇମ୍ରାନ ନିଜ ସରକାର ବଞ୍ଚାଇବା ଲାଗି ଖେଳିଛନ୍ତି ତାଙ୍କର ଶେଷ ଚାଲ। ସେହି ଚାଲ କାମ ଦେଉଛି ନା ତାଙ୍କ ପାଇଁ ବୁମେରାଂ ହେଉଛି, ତାହା ମାତ୍ର କିଛି ଘଣ୍ଟା ଭିତରେ ଜଣାପଡ଼ିଯିବ। ଏବେ ସେନା ହାତ ଛାଡ଼ିଦେବା ପରେ କେବଳ ବିରୋଧୀ ନୁହନ୍ତି, ଇମ୍ରାନଙ୍କ ନିଜ ଦଳରୁ ମଧ୍ୟ ପୁଣି ଥରେ ଶୁଭିବାରେ ଲାଗିଛି ସେଇ ପୁରୁଣା ସ୍ୱର, ଗୋ ନିୟାଜି ଗୋ। ଗୋ ନିୟାଜି ଗୋ। ପାକିସ୍ତାନରେ ଏବେ ପୁଣି ଉଠିଛି ଏହି ସ୍ୱର। ପାକିସ୍ତାନରେ ଇତିହାସ ପୁଣି ଦୋହରାଇବାକୁ ଯାଉଛି। ଗତ କିଛି ବର୍ଷ ହେବ ଅପେକ୍ଷାକୃତ ଶାନ୍ତ ଥିବା ପାକିସ୍ତାନରେ ଏବେ ପୁଣି ଆରମ୍ଭ ହୋଇଛି କ୍ଷମତାର ଅନ୍ଧ ଲଢ଼େଇ। କୁହାଯାଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଉ ମାତ୍ର କେତେ ଘଣ୍ଟାର କୁଣିଆ, ତାଙ୍କ ହାତ ଛାଡ଼ି ଦେଇଛି ପାକିସ୍ତାନୀ ସେନା। ଫଳରେ ଆରମ୍ଭ ହୋଇଛି ତାଙ୍କ କାଉଣ୍ଟଡାଉନ୍। ଆଉ ପାକିସ୍ତାନରୁ ମାତ୍ର କିଛି ଘଣ୍ଟା ଭିତରେ ହୁଏତ ଆସିପାରେ ବଡ଼ ଖବର।
ସରି ସରି ଆସୁଛି ଇମ୍ରାନଙ୍କ ଇନିଂସ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଗାଦି ଟଳମଳ। ହାତ ଛାଡ଼ିଦେଲା ପାକିସ୍ତାନୀ ସେନା। ଆଉ ମାତ୍ର କିଛି ଘଣ୍ଟାର ରାଜତ୍ୱ। ଆରମ୍ଭ ହେଲା ଇମ୍ରାନଙ୍କ କାଉଣ୍ଟଡାଉନ। ମାତ୍ର କିଛି ଘଣ୍ଟାରେ ଆସିପାରେ ବଡ଼ ଖବର। ପାକିସ୍ତାନରେ ପୁଣି ଶୁଭିଛି ସେହି ପୁରୁଣା ସ୍ୱର, ଗୋ ନିୟାଜି ଗୋ। ଏବେ ଶାସକ ଇମ୍ରାନଙ୍କ ବିରୋଧରେ ପାକିସ୍ତାନର ବିରୋଧୀ ଦଳ ପୁଣି ଥରେ ଫ୍ରଣ୍ଟ ଫୁଟରେ ଆସି ଖେଳିବାରେ ଲାଗିଛି। କୁହାଯାଉଛି ଇମ୍ରାନ ଖାନଙ୍କୁ ଦିଆଯାଇଛି ଅଲ୍ଟିମେଟମ୍।
पता है कि ये गेम आप हार चुके हैं और अगला इलेक्शन भी जो है वो आपके हाथ से चला गया है, तो मैं आपको ये कहना चाहती हूँ कि आपको बचाने अब कोई नहीं आएगा, आपकी गेम is now over.
ପାକିସ୍ତାନରେ ଶାସକ ଓ ବିରୋଧୀ ଏବେ ଉଭୟ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ଆକ୍ରମଣ। ଏହା ସହ ପୁଣି ସାମିଲ ହୋଇଛି ସେନାର ଷଡ଼ଯନ୍ତ୍ର। ଏଥିରେ ବାଜିରେ ଲାଗିଛି ଇମ୍ରାନ ଖାନଙ୍କ ପ୍ରଧାନମନ୍ତ୍ରୀଙ୍କ ଗାଦି। ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ଲାଗି ଏଥର ବିରୋଧୀ ଦଳ କରିଛନ୍ତି ଚୂଡ଼ାନ୍ତ ପ୍ରସ୍ତୁତି।
बुज़दिल कप्तान भाग रहा है, अदम एतमाद का वोट से भाग रहा है, इस हद तक भाग रहा है कि उसने अपना स्पीकर से कॉन्स्टिट्यूशन तुड़वाया है।
ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ପିଟିଆଇ ପାଖରେ ସଂସଦରେ ବହୁମତ ନାହିଁ। ଦଳର 24 ଜଣ ସାଂସଦ ଦଳୀୟ ନେତୃତ୍ୱ ବିରୋଧରେ ଆରମ୍ଭ କରିଛନ୍ତି ବିଦ୍ରୋହ। ତେଣୁ ଏଥର ଇମ୍ରାନଙ୍କ ଗାଦି ଯିବା ପ୍ରାୟ ନିଶ୍ଚିତ। କୁହାଯାଉଛି ଇମ୍ରାନଙ୍କ ସରକାର ତିଷ୍ଠିବା ଲାଗି ନିହାତି ଆବଶ୍ୟକ ସଂଖ୍ୟା ବି ଯୋଗାଡ଼ କରିବାରେ ସମର୍ଥ ହେବ ନାହିଁ। କାରଣ ଇମ୍ରାନଙ୍କ ପାଖରେ ଅଛନ୍ତି ପିଟିଆଇର 145 ଜଣ ସାଂସଦ। ବହୁମତ ଲାଗି ଆବଶ୍ୟକ 172 ଜଣ ସାଂସଦଙ୍କ ସମର୍ଥନ। କିନ୍ତୁ ବିରୋଧୀଙ୍କ ପାଖରେ ଏବେ ଅଛନ୍ତି ପ୍ରାୟ 200 ସାଂସଦ। ଆକଳନ କରାଯାଉଛି 25 କିମ୍ବା 28 ତାରିଖରେ ପାକିସ୍ତାନ ସଂସଦରେ ଇମ୍ରାନ ସରକାର ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ଏହା ଉପରେ ଭୋଟିଂ ବି ହେବ। ଇମ୍ରାନ ଓ ତାଙ୍କ ସରକାରର ମନ୍ତ୍ରୀ ଜାଣନ୍ତି ଯେ ଭୋଟିଂ ହେଲେ ନିୟାଜି ସରକାର ଯିବା ଏକଦମ ଥୟ।
ये बुज़दिल इमरान पहले दिन से अपना शिकस्त नजर आ रहा है और पहले दिन से वो हर कोशिश कर रहा है कि इस अमल से भागे। अगर उसको वायलेंस इस्तेमाल करना पड़े तो वायलेंस इस्तेमाल करे, मगर वो अगर नहीं खेल सकता तो वो किसी को नहीं खेलने देगा। हम इस शख्स को इस मुल्क की किस्मत के साथ नहीं खेलने देंगे।
ବିରୋଧୀ ଦଳଗୁଡ଼ିକ ଏବେ ଇମ୍ରାନଙ୍କ ବିରୋଧରେ ଏକଜୁଟ। କଳେ ବଳେ କୌଶଳେ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛନ୍ତି ବିରୋଧୀ ଦଳର ବିଭିନ୍ନ ନେତା। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ ଇମ୍ରାନଙ୍କ ବିକଳ୍ପ ଭାବେ ନୂଆ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ବି ଘୋଷଣା କରିସାରିଲାଣି। ନୱାଜ ସରିଫଙ୍କ ଝିଅ ତଥା ପିଏମ୍ଏଲ୍ଏନ୍ର ଉପାଧ୍ୟକ୍ଷ ମରିୟମ ନୱାଜ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଶେହବାଜ ସରିଫଙ୍କ ନାଁ। ଶେହବାଜ ହେଉଛନ୍ତି ନୱାଜ ସରିଫଙ୍କ ଭାଇ, ଯିଏକି କିଛି ବର୍ଷ ପୂର୍ବରୁ ମନି ଲଣ୍ଡରିଂ ମାମଲାରେ ଗିରଫ ହେବା ପରେ ନିକଟରେ ମୁକୁଳିଛନ୍ତି। ତେବେ ମରିୟମ ଶେହବାଜଙ୍କ ନାଁ ଘୋଷଣା କରିବା ସହ ସମସ୍ତ ବିରୋଧୀ ଦଳଙ୍କର ସହମତି ମଧ୍ୟ ଲୋଡ଼ିଛନ୍ତି।
आपने नैब को न्यूट्रल नहीं रहने दिया, आपने एफआईए को न्यूट्रल नहीं रहने दिया, आपने जो एंटी करप्शन है उसको न्यूट्रल नहीं रहने दिया। आपने पूरी कोशिश की है कि आप हमेशा जो है वो साजिश करके सामने आए। तो क्या आप चाहते हैं? आप ये बता दें कि आपके लिए कोई आपकी गिनती पूरी करके दे। तो गिनती तो आपकी कभी भी पूरी नहीं थी। गिनती ना आपकी 2018 में पूरी थी, ना आपकी गिलगित बल्तिस्तान के इलेक्शंस में गिनती पूरी थी, ना आपके एजे के इलेक्शंस में गिनती पूरी थी, ना आपके सेनेट के इलेक्शंस में गिनती पूरी नहीं है, और आज भी आपकी गिनती पूरी नहीं है। तो आप क्या चाहते हैं? आप ये चाहते हैं कि कोई आपके लिए आपकी गिनती पूरी करके दे, कोई आपके लिए आपके मुखालिफीन को जेल में डाले, आपको अकेला मैदान में रखे, आपके लिए मीडिया को मैनेज करे, आपके लिए और सारे जो इदारे हैं उनको मैनेज करे, आपके लिए वो आपके मुखालिफीन को सजाए मौत की चक्कियों में डाले। आप क्या चाहते हैं? और अगर कोई ये नहीं कर रहा या करने पे तैयार नहीं है तो आप उनको जानवर कह रहे हैं? क्या पैगाम आप दुनिया को दे रहे हैं भाई?
ବିରୋଧୀଙ୍କ ବିରୋଧ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇମ୍ରାନ ଖାନଙ୍କୁ ଦଳ ଭିତରୁ ମଧ୍ୟ ଆରମ୍ଭ ହୋଇଛି ଜୋରଦାର ବିରୋଧ। ଦଳରେ ଥିବା କିଛି ନେତା ଅନାସ୍ଥା ପ୍ରସ୍ତାବ ବେଳେ ଇମ୍ରାନ ସରକାରଙ୍କ ବିରୋଧରେ ଭୋଟ ଦେବାର ସମସ୍ତ ସମ୍ଭାବନା ରହିଛି। ଏହା ଇମ୍ରାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିପାରେ। ସଂଖ୍ୟାର ଏହି ଖେଳରେ କିଏ ହାରିବ ଆଉ କିଏ ଜିତିବ ତାହା ଶୀଘ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ କୁହାଯାଉଛି, ଏହି ଖେଳକୁ ଓଲଟପାଲଟ କରିଦେବା ଲାଗି ନିଜର ସମସ୍ତ ଶକ୍ତି ପ୍ରୟୋଗ କରିପାରନ୍ତି ଇମ୍ରାନ ଖାନ। ଏଥିଲାଗି ସେ ଆବଶ୍ୟକ ପଡ଼ିଲେ ସାମ ଦାମ ଦଣ୍ଡ ଭେଦ ଭଳି ସବୁ ନୀତି ଆପଣାଇ ପାରନ୍ତି।
ଗାଦି ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ସଂଘର୍ଷ, ସମସ୍ତ କଳବଳ କୌଶଳ ଲଗାଇଛନ୍ତି ଇମ୍ରାନ। ଏଥିଲାଗି ରାଜନୈତିକ ଦଳଗୁଡ଼ିକର ସମର୍ଥନ ବା ସଂଖ୍ୟା ଯୋଗାଡ଼ ତ ନିହାତି ଆବଶ୍ୟକ। କିନ୍ତୁ ଗତ କିଛି ଦିନ ହେବ ଦରଦାମ ବୃଦ୍ଧି ସହ ଅନ୍ୟ ସମସ୍ୟାକୁ ସମାଧାନ ନ କରିପାରିବା ଯୋଗୁଁ ପାକିସ୍ତାନୀମାନେ ପ୍ରଧାନମନ୍ତ୍ରୀଙ୍କ ଉପରେ ଖପା। ତେଣୁ ସର୍ବପ୍ରଥମେ ଏମାନଙ୍କ ସମର୍ଥନ ପାଇବାକୁ ଇମ୍ରାନ ଆପଣାଇଛନ୍ତି ଏକ ସୁଚିନ୍ତିତ ରଣନୀତି। ଏଥିପାଇଁ ଇମ୍ରାନ ଖେଳିଛନ୍ତି ସେହି ପୁରୁଣା ଖେଳ, ଯାହା ପାକିସ୍ତାନର ସବୁ ରାଜନେତା ନିଜ ଗାଦି ବଞ୍ଚାଇବାକୁ କରିଥାନ୍ତି।
ଓଆଇସି ବୈଠକରେ ଇମ୍ରାନଙ୍କର କାଶ୍ମୀର card.
Honorable Foreign Ministers, we have failed both the Palestinians and the people of Kashmir.
କଣ କାଶ୍ମୀର ଦ୍ୱାରା ବଞ୍ଚିଯିବ ଇମ୍ରାନଙ୍କ ଗାଦି?
We are 1.5 billion people, and yet our voice to stop this blatant injustice is insignificant.
ଗାଦି ଚାଲିଯିବା ଭୟରୁ ଆରମ୍ଭ ହେଲା କାଶ୍ମୀର ଜପ।
Special status of Kashmir was taken away illegally by India on 5th August 2019.
ଇମ୍ରାନଙ୍କ ସରକାର ଟଳିବା ଲାଗି ସବୁ ପ୍ରସ୍ତୁତି ଶେଷ।
2 हफ्ते पहले का इमरान खान देख लें, महंगाई, बेरोजगारी, गुर्बत और बैड गवर्नेंस, बैड परफॉर्मेंस, मिसमैनेजमेंट में डूबा हुआ, और आज का इमरान खान देख लें।
We have been able to make no impact at all. They don't take us seriously. We are a divided house, and those powers know it. We are 1.5 billion people, and yet our voice to stop this blatant injustice is insignificant. We are not talking about conquering some country. We're simply talking about the human rights of the people of Kashmir and Palestine.
ଏ ହେଉଛି ଇମ୍ରାନ ଖାନଙ୍କର ସେହି ବୟାନ, ଯାହା ସହାୟତାରେ ସେ ନିଜର ପ୍ରଧାନମନ୍ତ୍ରୀ ଗାଦିକୁ ବଞ୍ଚାଇବାକୁ ଶେଷ ଉଦ୍ୟମ କରୁଛନ୍ତି।
ଏବେ ସାରା ପାକିସ୍ତାନରେ ଇମ୍ରାନଙ୍କ ବିରୋଧରେ ଚାଲିଛି ବିରୋଧର ମହାବାତ୍ୟା। ଆରମ୍ଭ ହୋଇଯାଇଛି ଗାଦି ପରିବର୍ତ୍ତନର କାଉଣ୍ଟଡାଉନ। ଏଭଳି ପରିସ୍ଥିତିରେ ଇମ୍ରାନ କାଶ୍ମୀରକୁ ନେଇ ସାରା ଦୁନିଆର ମୁସଲିମ ଦେଶକୁ ଭାରତ ବିରୋଧରେ ଏକାଠି ହେବା ଲାଗି ଆହ୍ୱାନ ଦେଇଛନ୍ତି।
In fact, the special status of Kashmir was taken away illegally by India on 5th August 2019. Nothing happened because they are not, they feel no pressure. They feel we are just too, we can make a resolution and then back to our usual business. I'm not talking about altering our foreign policies. All of us countries have our different foreign policies. But on core issues, I am asking the OIC that unless we have a united front, we will keep these abuses will happen.
ନିଜ ଦେଶରେ ଏକଦମ ଫେଲ୍ ମାରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିନ୍ତୁ ସେ ପଡ଼ୋଶୀ ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ କାଶ୍ମୀରରେ ମୁଣ୍ଡ ଖେଳାଇବାକୁ ଟିକେ ବି ବିଳମ୍ବ କରୁନାହାନ୍ତି।
We are 1.5 billion people, and yet our voice to stop this blatant injustice.
କେବଳ ସେତିକି ନୁହେଁ, ସେ ନିଜ ବିଫଳତାରୁ ନଜର ହଟାଇବା ଲାଗି ଅନ୍ୟ ଇସଲାମୀୟ ଦେଶଗୁଡ଼ିକୁ କାଶ୍ମୀର ମାମଲାରେ ହସ୍ତକ୍ଷେପ କରିବା ଲାଗି ଉସୁକେଇବା ସହ ଏଥିରେ ସେମାନେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ ବି ଆଣିଛନ୍ତି। ଓଆଇସି ମଞ୍ଚରେ ପ୍ରଥମ ଥର ଲାଗି କାଶ୍ମୀର ପ୍ରସଙ୍ଗ ଉଠାଉନାହାନ୍ତି ଇମ୍ରାନ ଖାନ। ଏହା ପୂର୍ବରୁ ମଧ୍ୟ ସେ ଏହି ପ୍ରସଙ୍ଗକୁ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଇଛନ୍ତି। ତେବେ ବଡ଼ କଥା ହେଉଛି, ଏଥର ପ୍ରଥମ ଥର ଲାଗି ସେହି ସମ୍ମିଳନୀରେ ଉପସ୍ଥିତ ଥିଲେ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୱି।
खान साहब वो देख पाएंगे, क्योंकि that will be something कि कोई भी अच्छा स्पोर्ट्समैन ज़रूर इसको खुशदिली से इस पे इसको एक्सेप्ट करता है। लेकिन हमारे खान साहब क्योंकि ज़रा एक स्पॉइलर हैं और उनको नहीं पसंद कि उनको डिफीट किया जाए, तो मेरा ख्याल है कि अगर वो मैच में कामयाब नहीं हो रहे और अगर वो देख रहे हैं कि चलें मैच फिक्स भी हो गया है, तो फिर खान साहब then the way is out and the way is home.
ଇସଲାମୀୟ ଦେଶ
ଇମ୍ରାନ ସରକାର, ଏହାର ପ୍ରକୃତ କାରଣ ରାଜନୈତିକ ନୁହେଁ, ଅନ୍ୟ କିଛି। ପ୍ରକୃତରେ ଇମ୍ରାନ ସରକାରକୁ କ୍ଷମତାକୁ ଆଣିଥିଲା ଯିଏ, ଏବେ ସିଏ ହିଁ ଇମ୍ରାନ ସରକାରକୁ ବିଦା କରିବାକୁ ଚାହୁଁଛି। ତେବେ କିଏ ସିଏ, ଜାଣିବା ଏଇ ଛୋଟ ବ୍ରେକ୍ ପରେ। ପାକିସ୍ତାନର ରାଜନୀତି ବଡ଼ ବିଚିତ୍ର। ଏଠି ଗୁଣିଆ ହୋଇ ଯିଏ ଲାଗେ, ଡାହାଣୀ ହୋଇ ସିଏ ଝାଡ଼େ। ପ୍ରକୃତରେ ଇମ୍ରାନ ସରକାରକୁ କ୍ଷମତାକୁ ଆଣିଥିଲା ଯିଏ, ଏବେ ସିଏ ହିଁ ଇମ୍ରାନ ସରକାରକୁ ବିଦା କରିବାକୁ ଚାହୁଁଛି। ସେଥିଲାଗି ସବୁଠୁ ବଡ଼ ସଙ୍କଟରେ ଇମ୍ରାନଙ୍କ ଗାଦି। ଏହାର ପ୍ରକୃତ କାରଣ ରାଜନୈତିକ ନୁହେଁ, ଅନ୍ୟ କିଛି। ଏବେ ଏହି କାରଣକୁ ବି ମ୍ୟାନେଜ କରିବାକୁ ପୁରା ଦମରେ ଲାଗିଛନ୍ତି କ୍ୟାପ୍ଟେନ ଇମ୍ରାନ।
ପାକିସ୍ତାନ ରାଜନୀତିର ସୁପର ପାୱାର। ଗୁଣିଆ ହୋଇ ଲାଗିବ ଯିଏ, ଡାହାଣୀ ହୋଇ ଝାଡ଼ିବ ସିଏ। ଇମ୍ରାନ ଉପରୁ ହଟିଗଲା ସେହି ଅଭୟ ହାତ, ଯାହାଫଳରେ କ୍ଷମତାକୁ ଆସିଥିଲେ ଇମ୍ରାନ। ଇମ୍ରାନଙ୍କ ପଛରୁ ହଟିଯାଇଛି ସେନାର ଶକ୍ତି। ନିଜ ଗାଦି ବଞ୍ଚାଇବାକୁ ସମସ୍ତ ଶକ୍ତି ଲଗାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏଥିଲାଗି ସେ ସେନା ମୁଖ୍ୟ ଜେନେରାଲ ବାଜୱା ଓ ଗୁଇନ୍ଦା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ନଦୀମ ଅଞ୍ଜୁମଙ୍କୁ ଭେଟିଥିଲେ। ଏହାପରେ ଜେନେରାଲ ବାଜୱା ଓ 3 ଜଣ ବରିଷ୍ଠ ସେନା ଅଧିକାରୀ ଇମ୍ରାନଙ୍କୁ ଦେଇଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଏମାନେ ପରାମର୍ଶ ଦେଇଛନ୍ତି, ଇମ୍ରାନ -1 ଫର୍ମୁଲା ଅନୁଯାୟୀ ଇସ୍ତଫା ଦିଅନ୍ତୁ। -1 ଫର୍ମୁଲାର ଅର୍ଥ ହେଉଛି ସେନାର -1 ଫର୍ମୁଲା। ଇମ୍ରାନ ନିଜେ ଇସ୍ତଫା ଦିଅନ୍ତୁ, ନିଜ ଦଳର କୌଣସି ଅନ୍ୟ ନେତାଙ୍କୁ ପ୍ରଧାନମନ୍ତ୍ରୀ ବନା ଦିଅନ୍ତୁ। କିନ୍ତୁ ପାକିସ୍ତାନରେ ଚର୍ଚ୍ଚା ହେଉଛି, ଏଥିଲାଗି ପ୍ରସ୍ତୁତ ନାହାନ୍ତି ଇମ୍ରାନ ଖାନ। ତେଣୁ ଏଭଳି ସ୍ଥିତିରେ ସରକାର ଭାଙ୍ଗିବା ପ୍ରାୟ ନିଶ୍ଚିତ। ଏହାକୁ ଦେଖି ବିରୋଧୀ ଦଳଗୁଡ଼ିକ ସରକାର ଗଠନ କରିବା ପ୍ରକ୍ରିୟାରେ ଜୋରଦାର ଲାଗିପଡ଼ିଛନ୍ତି।
कितने दिन रहेगा उसका फैसला हमने उस मौके पे करना है, लेकिन अदम एतमाद की तारीख तक लोग तैयार रहें कि इस दौरान में वो शायद इस्लामाबाद ही में रहेंगे। तो हम बहुत कुछ करने जा रहे हैं, उनको हम छठी का दूध याद दिला देंगे। जिस तरह उनको धमकियां दी है, कोई मजाक की बात है कि उन्हें पब्लिक को अवाम गुलाम समझ रखा है। हम इस हुकूमत को तस्लीम नहीं करते, इनकी धमकियों में नहीं आएंगे और डंडे का जवाब डंडे से देंगे और पत्थर का जवाब पत्थर से देंगे।
ଇମ୍ରାନ ଖାନଙ୍କ ସହ ନା ପାକିସ୍ତାନର ସେନା ଅଛି ନା ନିଜ ଦଳ। ସେ ବିରୋଧୀ ଦଳଙ୍କ ଜୋରଦାର ବିରୋଧର ସାମ୍ନା ମଧ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ଇମ୍ରାନ ଖାନଙ୍କ ଲାଗି ଏବେ ପ୍ରାୟ ନିଶ୍ଚିତ, କାରଣ ଇମ୍ରାନ ଖାନଙ୍କ ବିରୋଧରେ ଏବେ କେବଳ ବିରୋଧୀ ଦଳ ନୁହନ୍ତି, ସେନା ମଧ୍ୟ ତାଙ୍କ ବିରୋଧରେ ସୁପର ଆକ୍ଟିଭ ହୋଇଯାଇଛି।
फौज है उसने उनके सर से हाथ उठा दिया है और खान साहब से कहा है कि जी आप बैग पैक कर लीजिए और उसके बाद आप ऐसा कीजिए कि जो रियासत मदीना आपने बनानी थी वो आप बनी गाला चले जाइए, बनी गाला का नाम आप रियासत मदीना रख लीजिए और अपने आप को वहां का प्राइम मिनिस्टर डिक्लेयर कर दीजिए। तो इस तरह से आपका शौक भी पूरा हो जाएगा और पब्लिक की जान भी छूट जाएगी आप।
ସେଥିଲାଗି ବର୍ତ୍ତମାନ ପରିସ୍ଥିତିରେ ଇମ୍ରାନ ଖାନ ଓଆଇସିଙ୍କୁ ନିଜ ଢାଲ ଭାବେ ବ୍ୟବହାର କରିବାରେ ବ୍ୟସ୍ତ। କିନ୍ତୁ ସେନାର ସତର୍କତା ଇମ୍ରାନଙ୍କ ଯୋଜନାକୁ ପାଣିଚିଆ କରିଦେଇଛି। ଏପଟେ ସୂଚନା ପ୍ରସାରଣ ମନ୍ତ୍ରୀ ଅଲତାଫ ଅତା ସଇଦ ଇମ୍ରାନ ଖାନଙ୍କ ଉପରେ ବଡ଼ ଆକ୍ରମଣ କରିଛନ୍ତି। ସେ ନିଜ ପ୍ରଧାନମନ୍ତ୍ରୀଙ୍କୁ ପାଗଳ ଓ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବୋଲି କହିଛନ୍ତି।
तुम शादियों में नहीं जा सकोगे, इसका मतलब ये लोगों को कह रहा है अगर ये नजर आए तो उन पर हमले करो। कह रहा है तुम्हारे बच्चे स्कूल नहीं जा सकेंगे, इसका मतलब ये है कि उनके बच्चों पर स्कूलों में हमले करो। और ये कह रहा है कि उनके बच्चों के बच्चियों के रिश्ते नहीं होंगे। मतलब इस तरह की बातें करने पर मैं वजीर आजम को पागल ना कहूं तो और क्या कहूं? मैं वजीर आजम को जुनूनी ना कहूं तो मैं क्या कहूं? मैं वजीर आजम को इस मुल्क में अनार्की और बदअमनी फैलाने वाला आदमी ना कहूं तो और क्या कहूं? मैं बार बार कह रहा हूं कि ये आदमी घबराहट से, बौखलाहट से, सटपटाहट से निकल के पागलपन की इंतहा पे पहुंचा हुआ है।
ପାକିସ୍ତାନର ରାଜନୀତିରେ ଏହା ହିଁ ହୋଇଥାଏ। ଯେତେବେଳେ କୌଣସି ପ୍ରଧାନମନ୍ତ୍ରୀ କ୍ଷମତାରୁ ଯିବାର ସମୟ ଆସେ, ସେତେବେଳେ ପାକିସ୍ତାନର ରାଜନେତା ତାଙ୍କୁ ସର୍ବସାଧାରଣରେ ଅସମ୍ମାନ କରିବା ଆରମ୍ଭ କରିଦିଅନ୍ତି।
ह्यूमरस किस्म की और रिडिक्यूलस किस्म की फजा बना दी है एट the same time. और कभी किसी को जानवर कहते हैं, कभी ये कहते हैं कि तुम्हें खुदा का खौफ होना चाहिए, फिर कभी कहते हैं मैं तुम्हें माफ नहीं करूंगा, फिर कभी कहते हैं कि मैं माफ कर दूंगा। तो एक बहुत ज्यादा फ्रस्ट्रेशन है जो हमें इमरान खान की इस हुकूमत के, मैं कहूंगा कोट अनकोट आखिरी दौर में देखने और सुनने को मिल।
ଇମ୍ରାନ ଖାନ ଏବେ ଜେନେରାଲ ବାଜୱାଙ୍କ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଇସଲାମାବାଦରୁ ଏବେ ନିର୍ଭରଯୋଗ୍ୟ ଖବର ମିଳିଛି ଯେ ଇମ୍ରାନ ଖାନ ଏବେ ସେଠାରେ ମାତ୍ର କିଛି ଘଣ୍ଟାର କୁଣିଆ। ସେ ଯେତେ କାଶ୍ମୀର ରାଗ ଆରୋପ କଲେ ବି ସେ ଗାଦିରୁ ଯିବା ଏବେ ନିଶ୍ଚିତ।
ଏଠି ଗୋଟିଏ ସରକାରର ଶାସନ ଚାଲେନି, ଏଠି ଶାସନ ଚାଲେ ତିନିଟି ସର। ଆଉ ସେ ତିନି ସ ହେଉଛନ୍ତି ସରକାର, ସରିୟତ ଆଉ ସେନା। ସରକାର ବା ରାଜନୈତିକ ଦଳକୁ ତ ସଂଖ୍ୟାରେ ଜିତାଯିବ, କିନ୍ତୁ ଏହା ସତ୍ତ୍ୱେ ସରିୟତ ଓ ସେନାକୁ ମ୍ୟାନେଜ କରି ନପାରିଲେ ପାକିସ୍ତାନରେ ଗାଦି ହରାଇବା ନିଶ୍ଚିତ। ଏବେ ଆଉ ମାତ୍ର 2-3 ଦିନ ଭିତରେ ସ୍ପଷ୍ଟ ହୋଇଯିବ ଇମ୍ରାନ ଏଥିରେ କେତେ ସଫଳ ହେଉଛନ୍ତି। ତେବେ ଆଜି ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।